ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ସରଳ ଅଥଚ ଶକ୍ତିଶାଳୀ ତନ୍ତ୍ରୋକ୍ତ ପ୍ରୟୋଗ ବିଧି ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣ ଏହି ଜିନିଷଟିକୁ ଦାନ୍ତ ତଳେ ଚାପି ରଖିକରି ଏକ ନିର୍ଦ୍ଦିଷ୍ଟ ମନ୍ତ୍ରକୁ ମାନସ ଉଚ୍ଚାରିତ କଲେ ଆପଣଙ୍କର ସକଳ ମନସ୍କାମ ଏବଂ ଇଚ୍ଛା ତତ୍କାଳ ପରିପୂର୍ଣ୍ଣ ହେବାକୁ ଲାଗିଥାଏ। ଆପଣଙ୍କର ସେ ଇଚ୍ଛା ଚାକିରି ପ୍ରାପ୍ତି ପାଇଁ ହେଉ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପାଇଁ ହେଉ, ରୋଗ ଶୋକ ଦୁଃଖ ସନ୍ତାପ ହରଣ ପାଇଁ ହେଉ, କେଉଁଠି ଋଣ କରଜ ଅଛି ତାକୁ ଶୁଝିବା ପାଇଁ ହେଉ, ପ୍ରେମ ବିବାହରେ ସଫଳତା ପାଇଁ ହେଉ, ସକଳ ମନସ୍କାମକୁ ଇଏ ତତ୍କାଳ ପରିପୂର୍ଣ୍ଣ କରିଥାଏ। ଆପଣ ଯେତେବେଳେ ଏହାକୁ ଦାନ୍ତ ତଳେ ଚାପି ରଖିକରି ଏହି ନିର୍ଦ୍ଦିଷ୍ଟ ମନ୍ତ୍ରକୁ ଉଚ୍ଚାରିତ କରୁଛନ୍ତି, ସେତେବେଳେ ଆପଣଙ୍କ ଉପରେ ଗୁରୁଗ୍ରହ ବୃହସ୍ପତିଙ୍କର କୃପା ଦୃଷ୍ଟି ପଡ଼ିଥାଏ, ଶ୍ରୀହରି ବିଷ୍ଣୁଙ୍କର କୃପା ଦୃଷ୍ଟି ପଡ଼ିଥାଏ ଏବଂ ଯଦି ରାହୁ ସେଭଳି ଦୁସ୍ଥିତି ଅବସ୍ଥାରେ ଥାଆନ୍ତି, ଆପଣଙ୍କୁ ବିଭିନ୍ନ ବାଟରେ ହଇରାଣ କରୁଥାନ୍ତି, ସେ ଆସ୍ତେ ଆସ୍ତେ ଆପଣଙ୍କର ଜନ୍ମଜାତକରୁ ଅପସରି ଯାଇଥାନ୍ତି। ଏହା ଆପଣଙ୍କର ବ୍ୟକ୍ତିତ୍ୱକୁ ଏଭଳି ଭାବରେ ରୁଦ୍ଧିମନ୍ତ କରିବ, ଏହାକୁ ବ୍ୟକ୍ତିଗତ ଜୀବନରେ ଅନୁଭୂତିରେ ଆଣିଲେ ଜାଣିପାରିବେ। ଆପଣଙ୍କର ମୁଖଟି ହେଉଛି ହବନ କୁଣ୍ଡ ସଦୃଶ। ସେଥିରୁ ଆପଣଙ୍କର ଆଶୀର୍ବାଦ ମଧ୍ୟ ବାହାରିଥାଏ କାହାରି ପ୍ରତି ଏବଂ ଅଭିଶାପ ମଧ୍ୟ ବାହାରିଥାଏ। ଆପଣଙ୍କର ଏହି କ୍ରିୟା ଫଳରେ ଆପଣଙ୍କର ବୁଦ୍ଧି, ବିବେକ, ଅନୁଶୋଚନା, ଭାବନା ଏଭଳି ଭାବରେ ପରିମାର୍ଜିତ ଶୁଦ୍ଧ ହୁଏ, ଯାହାଦ୍ୱାରା କି ଆପଣଙ୍କର କାହା ପ୍ରତି ଅପଶବ୍ଦ ବାହାରେ ନାହିଁ। ଆପଣ ଏକ ଉତ୍ତମ ବ୍ୟକ୍ତିତ୍ୱ ରୂପରେ ପରିଗଣିତ ହୁଅନ୍ତି ଏବଂ ଏହାର ନିତ୍ୟ ନୈମିତ୍ୟ କ୍ରିୟାକଳାପରେ ଆପଣଙ୍କ ଠାଇଁ ଏକ ସ୍ୱତନ୍ତ୍ର ଅଲୌକିକତା ପ୍ରକାଶ ପାଇଥାଏ, ଯାହାଦ୍ୱାରା ଆପଣ ଇହ ଜଗତରେ ସମସ୍ତଙ୍କର ପ୍ରିୟପାତ୍ର ହେବା ସହ ପରଲୋକରେ ଥାଇକି ମଧ୍ୟ ସମସ୍ତଙ୍କର ସେଇଭଳି ପ୍ରିୟପାତ୍ର ହୋଇକି ଥାଆନ୍ତି। ଏହି ମହାନ କ୍ରିୟାଟିକୁ ଆପଣମାନେ କିଭଳି କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆପଣଙ୍କର କୌଣସି ମୂଲ୍ୟ ମଧ୍ୟ ଖର୍ଚ୍ଚ ହେବାର ନାହିଁ। ଅତ୍ୟନ୍ତ ସରଳ ପ୍ରୟୋଗ। ଏହାକୁ ଯେକୌଣସି ପୁରୁଷ ବା ନାରୀ ସହଜରେ କରିକିରି ଯେକୌଣସି ଇଚ୍ଛା ଏବଂ ମନସ୍କାମକୁ ସହଜରେ ପରିପୂର୍ଣ୍ଣ କରିପାରିବ। ନିଜର ବ୍ୟକ୍ତିଗତ କଲ୍ୟାଣ ନିଶ୍ଚିତ ଭାବରେ ସାଧ୍ୟ ହୋଇପାରିବ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରଥମବାର କରିକି ଚ୍ୟାନେଲ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଗୁରୁବାର କରିବେ। ଗୁରୁବାର ଦିନ ଆପଣଙ୍କର ଏହି କ୍ରିୟାଟି କରିବା ପୂର୍ବରୁ ହଳଦୀ ପାଣିକୁ ଆପଣଙ୍କର ଗୃହ ସାରା ସିଞ୍ଚନ କରନ୍ତୁ। ଏଥିରେ ଆପଣଙ୍କର ଗୁରୁଗ୍ରହ ବୃହସ୍ପତି ଗଭୀର ପ୍ରୀତ ହୋଇଥାନ୍ତି। ଗୁରୁଗ୍ରହ ବୃହସ୍ପତି ଆପଣମାନେ ଯାହା ଜାଣିଥିବେ, ଯଦି ଆପଣମାନଙ୍କ ଉପରେ ଅସନ୍ତୁଷ୍ଟ ହୁଅନ୍ତି, ରୁଷ୍ଟ ଅବସ୍ଥାରେ ଥାଆନ୍ତି, ଆପଣଙ୍କର କୌଣସି ମାଙ୍ଗଳିକ ଯୋଗର ଶୁଭ ଉନ୍ମୋଚନ ଘଟିପାରେ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟଟି ମଧ୍ୟ ଭଲ ରହେ ନାହିଁ, ଧନହାନି ଘଟିଥାଏ। ଏହି ଗୁରୁଗ୍ରହଙ୍କର କୋପ ଦୃଷ୍ଟିରୁ ଗୋଟିଏ ରାଜା ମଧ୍ୟ ଭିକାରୀ ପାଲଟିବା କିଛି ବିଚିତ୍ରତା ନୁହେଁ। ଅତଏବ ଗୁରୁଗ୍ରହଙ୍କୁ ଶାନ୍ତ କଲା ଫଳରେ ଆପଣଙ୍କର ଶ୍ରୀହରି ବିଷ୍ଣୁଙ୍କର ଅନୁକମ୍ପା ଆପଣା ଛାଏଁ ମିଳିଥାଏ ଏବଂ ଯଦି ଏହି ଗୁରୁଗ୍ରହ ବୃହସ୍ପତିଙ୍କର ରୁଷ୍ଟତା ହେତୁରୁ ଆପଣଙ୍କ ଉପରେ ରାହୁର ସ୍ୱେଚ୍ଛାଚାରିତା ବଢ଼ିଯାଉଛି, ଆପଣଙ୍କୁ ବିଶୃଙ୍ଖଳିତ କରୁଛି, ଆପଣଙ୍କର ଚରିତ୍ର ସ୍ଖଳନ କରୁଛି, ଆପଣଙ୍କୁ ଅସାମାଜିକ କାର୍ଯ୍ୟକଳାପ ପାଇଁ ପ୍ରବର୍ତ୍ତଉଛି, ତେବେ ତାହା ମଧ୍ୟ ଆପଣଙ୍କ ପାଖରୁ ଦୂରେଇବାକୁ ଲାଗିଥାଏ। ଆପଣଙ୍କ ଭିତରେ ଏକ ମହାନ ବ୍ୟକ୍ତିତ୍ୱ କ୍ରମଶଃ ପ୍ରକାଶ ପାଇଥାଏ। ଆପଣଙ୍କର କଥାରେ, ବାର୍ତ୍ତାରେ, ଚାଲିଚଳନରେ ଏକ ମହାନ ଭୂମିକା ପ୍ରକାଶ ପାଇଥାଏ, ଯାହାକୁ କି ଲୋକମାନେ ଦେଖିଲା ମାତ୍ରେ ସ୍ତବ୍ଧ ହୁଅନ୍ତି, ମୋହିତ ବଶୀଭୂତ ହୋଇପଡ଼ନ୍ତି। ଆପଣଙ୍କ ସହ କଥାବାର୍ତ୍ତା ହେବା ପାଇଁ, ଆପଣଙ୍କ ସହ ସୁସମ୍ପର୍କ ରଖିବା ପାଇଁ ସେମାନେ ଲାଳାୟିତ ହୋଇପଡ଼ନ୍ତି। ଏହି ମହାନ କ୍ରିୟାଟିକୁ ଆପଣଙ୍କର ଯେକୌଣସି ଗୁରୁବାର ଆରମ୍ଭ କରିବେ। ଏହି କ୍ରିୟାଟିକୁ କରିବା ପୂର୍ବରୁ ଆପଣଙ୍କର ଯାହାଟା ମୁଁ କହିଲି, ଘରେ ଆପଣଙ୍କର ହଳଦୀ ପାଣିକୁ ସିଞ୍ଚନ କରନ୍ତୁ ଏବଂ ସ୍ନାନ ଶୌଚ ହେଇକରି ଆପଣ କିଛି ହଳଦୀ ପାଣି ଏବଂ ଚଣାକୁ ନେଇକରି ତୁଳସୀ ବୃକ୍ଷ ମୂଳରେ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଏବଂ କଦଳୀ ବୃକ୍ଷ ମୂଳରେ, ମୁଁ ଆଉଥରେ ଦୋହରି ଦେଉଛି, ତୁଳସୀ ବୃକ୍ଷ ମୂଳରେ ପ୍ରଥମେ ହଳଦୀ ପାଣି ଢାଳିକରି ଚଣା ମୁଠେ ଦେବେ। ସେଇଭଳି ଭାବରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ହଳଦୀ ପାଣି ଢାଳିକରି ଚଣା ମୁଠେ ଦେବେ ଏବଂ କଦଳୀ ବୃକ୍ଷ ମୂଳରେ ଆପଣ ହଳଦୀ ପାଣି ଢାଳିକରି ଚଣା ମୁଠେ ଦେବେ। ଚଣା ଆପଣଙ୍କର ଯେକୌଣସି ରବି ସାମଗ୍ରୀ ବିକୁଥିବା ଲୋକଙ୍କ ପାଖରେ ମିଳିବ, ତେଜରାତି ଦୋକାନରେ ମଧ୍ୟ ମିଳିବ। ଏହି କ୍ରିୟାଟିକୁ ସେଇ ଗୁରୁବାର ହିଁ କରିବେ ଏବଂ ଗୁରୁବାର ଦିନ ଆପଣ ହଳଦିଆ ବସ୍ତ୍ର ପରିଧାନ କରିବେ। ଆପଣ ଯୁଆଡ଼େ ଯାତାୟାତ କରୁଛନ୍ତି, ଗୋଟେ ହଳଦୀର ଗଣ୍ଠି ଆପଣଙ୍କର ପାକେଟରେ ରଖନ୍ତୁ, ମନି ପର୍ସରେ ରଖନ୍ତୁ ଏବଂ ହଳଦିଆ ଅନ୍ନ ସେଦିନ ଭକ୍ଷଣ କରନ୍ତୁ। ହଳଦିଆ ଅନ୍ନର ଭକ୍ଷଣରେ ଆପଣଙ୍କର ଭିତର କାୟା ଶୁଦ୍ଧ ହୋଇଥାଏ, ଯାହାକି ବୃହସ୍ପତିଙ୍କର ଆପଣଙ୍କ ଉପରେ କରୁଣା ଆସିବାର ଯେଉଁ ମାର୍ଗ ସମ୍ପୂର୍ଣ୍ଣ ଭାବରେ ଉନ୍ମୋଚିତ ହୋଇଥାଏ। ଏତଦ୍ ବ୍ୟତୀତ ଆପଣଙ୍କୁ ଯେଉଁ ସୂକ୍ଷ୍ମ ପ୍ରୟୋଗଟିକୁ ଏଇଠିକି ସେୟାର କରୁଛି, ତାକୁ ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ଆପଣ ତିନି ଗୋଟି ତୁଳସୀ ପତ୍ର ଆଣିବେ। ସେ ତିନି ଗୋଟି ତୁଳସୀ ପତ୍ର ଉପରେ ହ୍ରିମ୍ ଏହି ଶବ୍ଦଟିକୁ ଲେଖିବେ। ହ ର ଫଳା ଦୀର୍ଘଇକାର ଅନୁସ୍ୱାର, ଏଇଭଳି ଭାବରେ ହ୍ରିଂ ଶବ୍ଦଟିକୁ ସେଇଠି ଲେଖିବେ ଏବଂ ତାକୁ ହଳଦୀରେ ଲେଖିବେ ବା ହଳଦିଆ ରଙ୍ଗର ସ୍କେଚ୍ ପେନ୍ ହେଉ କିମ୍ବା ମାର୍କର ପେନ୍ ହେଉ, ସେଇଥିରେ ଆପଣଙ୍କର ଏଇ ହ୍ରିଂ ଶବ୍ଦଟିକୁ ଲେଖିବେ। ଲେଖି ସାରିକିରି ତାକୁ ଆପଣ ଦାନ୍ତ ତଳେ ଚାପିକି ରଖିବେ। ଆପଣ ଯଦି ପୁରୁଷ ଏ କ୍ରିୟାଟିକୁ କରୁଛନ୍ତି, ତେବେ ପାଟିର ଦକ୍ଷିଣ କଡ଼ର ଦାନ୍ତ ତଳେ ଚାପିକି ରଖନ୍ତୁ। ଯଦି ନାରୀ ଏ କ୍ରିୟାଟିକୁ କରୁଛନ୍ତି, ତେବେ ତାଙ୍କର ପାଟିର ବାମ ପଟର ଦାନ୍ତ ତଳେ ଚାପିକି ରଖନ୍ତୁ। ଏଇଭଳି ଭାବରେ ତାକୁ ଦାନ୍ତ ତଳେ ଚାପିକି ରଖିବେ ଯେତେ ସମୟ, ସେତେ ସମୟ ଆପଣଙ୍କର ଏଇ ସିଦ୍ଧତା ଆସିବ, ଆପଣଙ୍କର ବାଣୀରେ ଶୁଦ୍ଧିତା ଘଟିବ, ଆପଣଙ୍କର ଅନ୍ତରାତ୍ମା ବିଶୁଦ୍ଧିକରଣ ହେବ, ଆପଣଙ୍କର ଭାବନା ଶୋଚନା ସବୁ ପରିବର୍ତ୍ତିତ ହେବ। ତେବେ ଆପଣ ଯେତେବେଳେ ଏହାକୁ ଜାକିକି ରଖିବେ, ସେତେବେଳେ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଏକମାଳା ଅର୍ଥାତ୍ 108 ବାର ଜପନ କରିବେ ଏବଂ ତାପରେ ଓಂ ବୃହସ୍ପତ୍ୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ବାର ଜପନ କରିବେ। ଆପଣ ଜପନ କରିବା ପାଇଁ ହଳଦୀର ମାଳାକୁ ବ୍ୟବହାର କରିପାରନ୍ତି, ତୁଳସୀର ମାଳାକୁ ବ୍ୟବହାର କରିପାରନ୍ତି, କିମ୍ବା ଯଦି ମାଳା ଆପଣଙ୍କ ପାଖରେ ନଥାଏ, ଯେକୌଣସି ଗଣନ ସାମଗ୍ରୀ, ସେ ଆପଣଙ୍କର ଗୁଆ ହେଉ, ମୁଗ ହେଉ, ବିଡ଼ି ହେଉ, ଯେକୌଣସି ପ୍ରକାର ଗଣନ ସାମଗ୍ରୀ ମଧ୍ୟ ଆପଣ ବ୍ୟବହାର କରିପାରନ୍ତି। ତେବେ ଆପଣମାନେ ଏହାକୁ ଗୁରୁବାର ଦିନ କରିବେ, ଯେକୌଣସି ସମୟରେ କରିବେ। ଆପଣଙ୍କର ପୂଜା ଗୃହରେ ବସିବେ, କୌଣସି ଆସନ ପକାଇକି ବସିବେ, ସାମ୍ନାରେ ଗୋଟିଏ ଘିଅ ଦୀପକୁ ପ୍ରଜ୍ୱଳନ କରିବେ। ଆପଣଙ୍କର ମୁଖଟି ପୂର୍ବ ଦିଗକୁ ରହିଥିବା ଦରକାର। ଏଇଭଳି ଭାବରେ ଆପଣ କ୍ରିୟାଟିକୁ ଏଇ ଗୁରୁବାର ଦିନ କରନ୍ତୁ। ସପ୍ତାହକୁ ଥରେ ଗୁରୁବାରକୁ ଗୁରୁବାର ଏହି କ୍ରିୟାଟିକୁ କରନ୍ତୁ। ଯେତେ ସମୟ ପର୍ଯ୍ୟନ୍ତ ଆପଣ ଏ ତୁଳସୀ ପତ୍ରକୁ ନିଜର ପାଟି ଭିତରେ ରଖିକରି ଏହି ମନ୍ତ୍ର କ୍ରିୟାଟିକୁ କରିବେ ଏବଂ ଆପଣ ଯେତେବେଳେ ମନ୍ତ୍ର କ୍ରିୟାଟିର ସମାପନ ଘଟିବ, ଆପଣ ଆସ୍ତେ ଆସ୍ତେ ଏଇ ତୁଳସୀ ପତ୍ରକୁ ଚୋବେଇକରି ଢୋକି ନେବେ, କିମ୍ବା ଯଦି ତୁଳସୀ ପତ୍ର ଆପଣ ଚୋବେଇବାକୁ ଅସୁବିଧା ଲାଗେ, ତେବେ ତାକୁ ଆପଣଙ୍କର ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ ମୁଖ କରିକି ତାକୁ ପାଟିରୁ କାଢ଼ିଦେବେ। ଏହି କ୍ରିୟାଟିକୁ ଆପଣମାନେ ଯେବେଠାରୁ ଆରମ୍ଭ କରିବେ, ସେବେଠାରୁ ଆପଣଙ୍କ ଭିତରେ ଏକ ଗଭୀର ପରିବର୍ତ୍ତନ ଲକ୍ଷ୍ୟ କରିବେ ଏବଂ ଆପଣଙ୍କର ସମସ୍ତ ଇଚ୍ଛା ଏବଂ ଅନୁଶୋଚନା, ମନସ୍କାମ ତାହା ତତ୍କାଳ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଏକ ଅତ୍ୟନ୍ତ ପରୀକ୍ଷିତ ଅନୁଭବ ସିଦ୍ଧ ଉପାୟ। ତେବେ ଏଥିରୁ ସମ୍ପୂର୍ଣ୍ଣ ଭାବରେ ଫଳପ୍ରାପ୍ତ ହେବା ପାଇଁ ଆପଣଙ୍କୁ ସେଇଭଳି ଈଶ୍ୱର ବିଶ୍ୱାସୀ ହୋଇଥିବା ଦରକାର। ଆପଣଙ୍କ ମନ ଭିତରେ ଯଦି କୌଣସି ସାମାନ୍ୟ ମଧ୍ୟ ସନ୍ଦେହ ଭାବର ଉଦ୍ରେକ ହେଉଥିବ, ଏହାରି ମାଧ୍ୟମରେ ଆପଣମାନେ ଫଳ ପାଇବେ ନାହିଁ। ଆପଣଙ୍କର ତନ୍ତ୍ରମନ୍ତ୍ର କ'ଣ, ଯେକୌଣସି କଥା ଯଦି ଆପଣଙ୍କ ମନରେ ସନ୍ଦେହ ଉପୁଜୁଥିବ, ସେ କ୍ଷେତ୍ରରେ ଆପଣମାନେ କଦାପି ସଫଳ ହୁଅନ୍ତି ନାହିଁ। ଅତଏବ ଆପଣମାନେ ଈଶ୍ୱର ବିଶ୍ୱାସୀ ଏବଂ ସରଳ ହୃଦୟରେ ଏହି କ୍ରିୟାଟିକୁ କରନ୍ତୁ, ନିଶ୍ଚିତ ସଫଳତା ଲାଭ କରିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଅତ୍ୟନ୍ତ କ୍ଷୁଦ୍ର ହୋଇଥିଲେ ହେଁ ଏହାର ମାର୍ମିକ ବାର୍ତ୍ତାକୁ ଆପଣମାନେ ସହଜରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।